ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ମଙ୍ଗଳବାର, ଶ୍ରାବଣ ଶୁକ୍ଳପକ୍ଷ ଦ୍ୱାଦଶୀ। ଆଜି ମହାଗ୍ରହ ଚନ୍ଦ୍ର ଧନୁରାଶିରେ ରହିଛନ୍ତି। ଶିଶୁ ଜନ୍ମ ହେଲେ ତାର ଧନୁରାଶି ହେବ। ରାତ୍ରି 11:35 ପର୍ଯ୍ୟନ୍ତ ବିଷକୁମ୍ଭ ଯୋଗ। ଏହି ଯୋଗରେ ଜନ୍ମିତ ବ୍ୟକ୍ତି ଯୋଗଜନ୍ମା, ଶତ୍ରୁଜୟୀ ଓ ଅୟସ ଜୀବନଯାପନ କରିଥାନ୍ତି। ହେଲେ ଶାରୀରିକ ଅସୁସ୍ଥତା ଦେଖାଯାଇଥାଏ, ନାନା ସମସ୍ୟା ଲାଗି ରୁହେ। ଆଜି ମକର ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର। ମେଷ, ମିଥୁନ, କର୍କଟ, ସିଂହ, ବିଛା, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ମୃତେ ଦୁଇ ପାଦ ପୁଷ୍କର ଦୋଷ। ସନ୍ଧ୍ୟା 5:46 ପରେ ଏକ ପାଦ। ଭୂମି ଓ ଅନ୍ନାଦି ଦାନ ଆବଶ୍ୟକ। ପ୍ରଥମ ରଜଦର୍ଶନ ଦିବା 12:18 ଗତେ 7 ମାସ ଗଣ୍ଡଦୋଷ। ଘୃତପୂର୍ଣ୍ଣ କଂସାପାତ୍ର ଦାନ। ମହାଗ୍ରହ ମଙ୍ଗଳ ସଦାସର୍ବଦା ଅମଙ୍ଗଳ ନୁହନ୍ତି। ମାଙ୍ଗଳିକ ଦୋଷରେ ସେ ନାନା ସମସ୍ୟା ସୃଷ୍ଟି କରନ୍ତି। ହେଲେ ଶୁଭତ୍ୱ ମଧ୍ୟରେ ଥିଲେ ନାନା ଉନ୍ନତି ସମ୍ଭବ ହୋଇଥାଏ। ଅନେକ ସମୟରେ ମାଙ୍ଗଳିକ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ମହାଗ୍ରହ ମଙ୍ଗଳ ଜାତକରେ ଶୁଭ ଥିଲେ ଅତ୍ୟନ୍ତ ସାହସୀ, ଶତ୍ରୁଜୟୀ, ପୋଲିସ ବା ସୈନ୍ୟବାହିନୀରେ କର୍ମରତ, ସାମର୍ଥ୍ୟ, ଖ୍ୟାତି, ଖଣିଜ ପଦାର୍ଥ ଓ ଜମିଜମା ପ୍ରାପ୍ତି, ବ୍ୟବସାୟରୁ ଲାଭ, ସନ୍ତାନ ସୁଖ, ଆନନ୍ଦ, ସୁସ୍ଥ, ଗୃହଲାଭ, ଯାନବାହନ ପ୍ରାପ୍ତି, ଭାତୃସୁଖ, ସଫଳତା, ମକଦ୍ଦମାରେ ଜୟ, ସଚୋଟ, ଚତୁର, ଯଶପ୍ରାପ୍ତି, ଅସ୍ତ୍ରଶସ୍ତ୍ର ବା ଆତସବାଜି ବ୍ୟବସାୟ, କ୍ରୂର କର୍ମରୁ ଲାଭ ହୁଏ। ମହାଗ୍ରହ ମଙ୍ଗଳ ମିଥୁନ, କର୍କଟ, ତୁଳା, କୁମ୍ଭ ଓ ମୀନରେ ଅଶୁଭ ହୋଇଥାନ୍ତି, ଅନ୍ୟ ସ୍ଥାନରେ ଶୁଭ। ଜାତକରେ ଅଶୁଭ ଥିଲେ ଦୁଃଖ, କଳହ ପ୍ରଭୃତି, ଦୁର୍ଘଟଣା, ଶସ୍ତ୍ରାଘାତ, ଭାତୃକଷ୍ଟ, ଚୋରି, ଧନହାନି, ଅଗ୍ନିଭୟ, ପରିବାରରେ ମନୋମାଳିନ୍ୟ, ନୀଚ ସ୍ତ୍ରୀ ସହ ସମ୍ପର୍କ, ଶତ୍ରୁଭୟ, ବନ୍ଦୀ, ପାପକର୍ମରେ ପ୍ରବୃତ୍ତି, ଜମିଜମାରୁ କ୍ଷତି, ମକଦ୍ଦମାରେ ପରାଜୟ, ଫୌଜଦାରୀ କର୍ମରେ ଲିପ୍ତ, ଅସୁସ୍ଥ, ରକ୍ତଦୂଷିତ, କାନ ଓ ଲିଭର ରୋଗ, ବିଷାକ୍ତ ଖାଦ୍ୟଜନିତ ପୀଡ଼ା, ବ୍ରଣ, ଜ୍ୱର, ପିତ୍ତରୋଗ, ଚକ୍ଷୁ ରୋଗ, ଅପରେସନ ଆଦି ହୋଇଥାଏ। ଅଶୁଭତ୍ୱ ଦୂର କରିବା ପାଇଁ ଜନ୍ମଜାତକକୁ ବିଶ୍ଳେଷଣ କରିବା ଉଚିତ। ତା ସହିତ ମା ବଗଳାମୁଖୀ ଓ ଭଗବାନ ଗଣେଶ, ପ୍ରଭୁ ହନୁମାନଙ୍କ ପୂଜା କରିବା ଉଚିତ। ଆଜି ରାହୁକାଳ ଦିବା 2:25 ଠାରୁ 3:55 ପର୍ଯ୍ୟନ୍ତ, ବାରବେଳା ଦିବା 7:03ରୁ 8:49 ପର୍ଯ୍ୟନ୍ତ, ଅମୃତବେଳା ଦିବା 8:40ରୁ 9:43 ମଧ୍ୟରେ, ଦିବା 3:55ରୁ 5:24 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମରେ ତତ୍ପରତା ରହିବ, ହେଲେ ଅଶାନ୍ତି ହୋଇପାରନ୍ତି। ବୃଷ, ମନ ଓ ଶରୀର ଉପରେ ସମୟର ପ୍ରଭାବ ପଡ଼ିପାରେ। ମିଥୁନ, ପାରିବାରିକ ଶାନ୍ତି ସହିତ ଅର୍ଥାଗମର ସୂଚନା ରହିଛି। କର୍କଟ, ଖୁସି ଓ ଆନନ୍ଦ ମଧ୍ୟରେ ସମୟ ବିତିପାରେ, କର୍ମ ତତ୍ପରତା ବୃଦ୍ଧି। ସିଂହ, କର୍ମରେ ଆତ୍ମସନ୍ତୋଷ ଲାଭ, ଅନେକ ଯୋଜନା ପ୍ରସ୍ତୁତି। କନ୍ୟା, ଅଶାନ୍ତି ଓ ନାନା ସମସ୍ୟା ମଧ୍ୟରେ ସମୟ ବିତିପାରେ। ତୁଳା, ଘାତଚନ୍ଦ୍ର ରହିଛି, ମନ ଓ ଶରୀରର କଷ୍ଟ ଭୋଗିପାରନ୍ତି। ବିଛା, ବେଶ ଦୁଇ ପଇସା ଆସିବା ସହିତ ଆନନ୍ଦରେ ସମୟ ବିତିପାରେ। ଧନୁ, କିଛି ନୂତନ ଭାବେ କରିବାର ଯୋଜନା, ଆତ୍ମତୃପ୍ତି ଲାଭ। ମକର, ଅଧିକ ବ୍ୟୟ, ଚିନ୍ତାରେ ସୁଖ ନିଦ୍ରାରେ ବ୍ୟାଘାତ, ହତାଶ ଭାବ ରହିପାରେ। କୁମ୍ଭ, ଘାତଚନ୍ଦ୍ର ରହିଛି, ସାମାନ୍ୟ ଶାନ୍ତି ରହିପାରିଲେ ଦିନଟି ଭଲରେ କଟିବ। ମୀନ, ଯୋଜନାର କାର୍ଯ୍ୟକାରୀ ହେବାର ଖୁସିରେ ଆନନ୍ଦିତ ହେବେ, ଶାନ୍ତ ପରିବେଶ ରହିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।